ନମସ୍କାର। ଆପଣମାନେ ଜାଣନ୍ତି ଯେ ଏମ୍ ନାଗେଶ୍ୱର ରାଓ ଜଣେ IPS ଅଧିକାରୀ, ଓଡ଼ିଶାରେ ପୂର୍ବରୁ କାମ କରୁଥିଲେ ଏବଂ ଏବେ ସେ ଚାକିରିରୁ ଅବସର ନେଇଛନ୍ତି। ଏମ୍ ନାଗେଶ୍ୱର ରାଓ ତାଙ୍କର ସୋସିଆଲ ମିଡ଼ିଆ ଏକ୍ସରେ ଗୋଟିଏ ପୋଷ୍ଟ କରିଥିଲେ। ସେ ପୋଷ୍ଟଟିକୁ ଦେଖିଲା ପରେ ସାଧାରଣ ଭାବରେ ଯିଏ ସେ ପୋଷ୍ଟଟିକୁ ଟିକେ ପଢ଼ିବ ବା ବୁଝିବାକୁ ଚେଷ୍ଟା କରିବ, ସେ ନିଶ୍ଚିତ ଭାବେ ଚିନ୍ତା କରିବ ଯେ ଓଡ଼ିଶା ବାହାରର ଜଣେ IPS ଅଧିକାରୀ, ଯିଏ ଏବେ ଚାକିରିରେ ନାହାନ୍ତି, ସେ କାହିଁକି ଓଡ଼ିଶା ବାବଦରେ ଏଭଳି ଏକ ପୋଷ୍ଟ କଲେ? ଏ ପୋଷ୍ଟ କ'ଣ ସୂଚିତ କରୁଛି? ଏମ୍ ନାଗେଶ୍ୱର ରାଓଙ୍କ ଭଳି ଜଣେ ପୂର୍ବତନ IPS ଅଧିକାରୀ ହଠାତ୍ ଏ ପ୍ରକାର ଗୋଟିଏ ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଏକ୍ସରେ ପୋଷ୍ଟ କରିବାର ଉଦ୍ଦେଶ୍ୟ କ'ଣ ହେଇଥାଇପାରେ? ପ୍ରଥମେ ଆମେ ନଜର ପକାଇବା ଏମ୍ ନାଗେଶ୍ୱର ରାଓ କ'ଣ ପୋଷ୍ଟ କରିଛନ୍ତି। ଯଦି ତାଙ୍କର ଏ ପୋଷ୍ଟଟିକୁ ଟିକେ ଆପଣ ପଢ଼ିବେ ଏବଂ ବୁଝିବାକୁ ଚେଷ୍ଟା କରିବେ, ସେ ସ୍ପଷ୍ଟ ଭାବରେ ଲେଖୁଛନ୍ତି ବିଜୁ ଜନତା ଦଳର ନୂଆ ନେତା ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ସପକ୍ଷରେ ଯୁକ୍ତି କରୁଛନ୍ତି ଯେ କାହିଁକି ଓଡ଼ିଶାର ଲୋକେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଗ୍ରହଣ କରିବେ ନାହିଁ। ଏ ପ୍ରଶ୍ନଟି ପଚାରିବା ସହିତ ତାଙ୍କ ଯୁକ୍ତିଟିକୁ ଯଦି ଆପଣ ଭଲ ଭାବେ ଟିକେ ଦେଖିବେ, ସେ କାହା ସହ ତୁଳନା କରିଛନ୍ତି? ଭକ୍ତକବି ମଧୁସୂଦନ ରାଓଙ୍କୁ ସେ ଏଠିକି ଟାଣିଛନ୍ତି ଏବଂ ଲେଖିଛନ୍ତି, ଭକ୍ତକବି ମଧୁସୂଦନ ରାଓ ମଧ୍ୟ ଓଡ଼ିଆ ନଥିଲେ। ଓଡ଼ିଶାରେ କାମ କରିଥିବା ଜଣେ ପୂର୍ବତନ IPS ଅଧିକାରୀ ଭକ୍ତକବି ମଧୁସୂଦନ ରାଓଙ୍କ ବାବଦରେ ଯାହା ଲେଖିଛନ୍ତି, ଭଲ ଭାବେ ଜାଣିଛନ୍ତି କି? ଭକ୍ତକବି ମଧୁସୂଦନ ରାଓଙ୍କ ବାବଦରେ ସାରା ଓଡ଼ିଶା ଜାଣିଛି। ତାଙ୍କ ଦ୍ୱାରା ଲିଖିତ ମଧୁ ବର୍ଣ୍ଣବୋଧ ସମସ୍ତଙ୍କ ହୃଦୟରେ ଅଛି। କିନ୍ତୁ ଯେଉଁ ଢଙ୍ଗରେ ଏମ୍ ନାଗେଶ୍ୱର ରାଓ ଏଠି ଉଦାହରଣ ରଖିବାକୁ ଚେଷ୍ଟା କରିଛନ୍ତି, ଦର୍ଶାଇବାକୁ ଚେଷ୍ଟା କରିଛନ୍ତି ଯେ ଭକ୍ତକବି ମଧୁସୂଦନ ରାଓ ଓଡ଼ିଶାରେ ନଥିଲେ ବୋଲି, ଯଦି ରାଜ୍ୟ ସରକାରଙ୍କର ତଥ୍ୟକୁ ସେ ଟିକେ ଦେଖିଥାନ୍ତେ, ରାଜ୍ୟ ସରକାରଙ୍କର ତଥ୍ୟ କ'ଣ କହୁଛି? ଭକ୍ତକବି ମଧୁସୂଦନ ରାଓ ଓଡ଼ିଶାର ଅବିଭକ୍ତ ପୁରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ, ପୁରୀରେ ଶିକ୍ଷା ଲାଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶା ପାଇଁ ଏବଂ ଓଡ଼ିଆଙ୍କ ପାଇଁ ତାଙ୍କର ଅବଦାନ ସବୁବେଳେ ସମସ୍ତଙ୍କର ମନେ ରହିବ। ଏବଂ ଲେଖିବା ଭିତରେ ଏମ୍ ନାଗେଶ୍ୱର ରାଓ ଲେଖିଛନ୍ତି, ଭକ୍ତକବି ମଧୁସୂଦନ ରାଓଙ୍କୁ ମଧୁବାବୁ ଭାବେ ଲୋକ ଜାଣନ୍ତି। ଏଇଥିରୁ ଓଡ଼ିଆ ବାବଦରେ, ଓଡ଼ିଆଙ୍କ ବାବଦରେ ଏବଂ ଓଡ଼ିଶା ବାବଦରେ କେତେ ଗଭୀର ଅନୁଶୀଳନ ବା କେତେ ଗଭୀର ଜ୍ଞାନ ଥିବ ଏମ୍ ନାଗେଶ୍ୱର ରାଓଙ୍କର, ତାହା ଆପଣ ମଧ୍ୟ ବୁଝିପାରୁଥିବେ, ଯିଏ ଭକ୍ତକବି ମଧୁସୂଦନ ରାଓଙ୍କୁ ମଧୁବାବୁ ବୋଲି ଲେଖିବାକୁ ମଧ୍ୟ ପଛେଇ ନାହାନ୍ତି। ଏଇ ଅଫିସରଙ୍କ ବାବଦରେ ମୁଁ ଆଉ ଟିକେ ଆପଣଙ୍କୁ ଜଣାଇ ଦେବାକୁ ଚାହିଁବି ଯେ ଅଫିସରଙ୍କର ଟ୍ରାକ୍ ରେକର୍ଡ଼ କ'ଣ ଥିଲା, ଏ ଅଫିସର କିଭଳି ଜଣେ ସଫଳ ଅଧିକାରୀ ଭାବେ ନିଜକୁ ସାବ୍ୟସ୍ତ କରିଥିଲେ। ଯେତେବେଳେ ସିଏ ସିବିଆଇରେ ଦାୟିତ୍ୱ ନେଇଥିଲେ, ହଠାତ୍ ରାତି ଅଧିଆ ତାଙ୍କୁ ପଦଚ୍ୟୁତ କରାଯାଇଥିଲା। କ'ଣ କ'ଣ ଅଭିଯୋଗ ସେତେବେଳେ ଥିଲା, ତା ବି ଟିକେ ଆପଣ ନଜର ପକାନ୍ତୁ। ଇଏ 2019 ମସିହାରେ ସାରା ଦେଶରେ ଏକ ପ୍ରମୁଖ ଘଟଣାକ୍ରମ ହେଇଥିଲା। ଏମ୍ ନାଗେଶ୍ୱର ରାଓ କାହିଁକି ଚାକିରିରୁ ଅପସାରିତ ହେଲେ, କାହିଁକି ତାଙ୍କୁ ଚାକିରିରୁ ବିଦା କରିଦିଆଗଲା, ସିବିଆଇ ଯେଉଁ ପଦରେ ତାଙ୍କୁ ଅବସ୍ଥାପିତ କରିଥିଲା ସେଠୁ କାହିଁକି ତାଙ୍କୁ ବାହାର କରିଦିଆଗଲା, ଯେଉଁ ଯେଉଁ ଅଭିଯୋଗ ଗୁଡ଼ିକ ଜାତୀୟ ସ୍ତରର ଗଣମାଧ୍ୟମରେ ଆସିଥିଲା ତାଙ୍କ ବାବଦରେ, ମୁଁ ତାକୁ ଟିକେ ଆପଣଙ୍କୁ ମନେ ପକାଇବି ଯେ ଗୋଟିଏ ପ୍ରମୁଖ କେସ୍ ଥିଲା, ଯାହା ଥିଲା ସଞ୍ଜୟ ଭଣ୍ଡାରୀ ଡାଏରୀ କେସ୍ରେ 70 ଜଣ IRS ଅଫିସରଙ୍କ ନାଁ ଥିଲା, ଯେଉଁମାନଙ୍କ ବିରୁଦ୍ଧରେ ତଦନ୍ତ ଚାଲୁଥିଲା ଏବଂ ଇଏ ତାକୁ ବନ୍ଦ କରିଦେଲେ। ଭାବନ୍ତୁ କେଉଁ ଉଦ୍ଦେଶ୍ୟ ରଖିକି ଏମ୍ ନାଗେଶ୍ୱର ରାଓ ଏ କାର୍ଯ୍ୟଟି କରିଥିବେ। ସେଇଭଳି ଏମ୍ ନାଗେଶ୍ୱର ରାଓଙ୍କ ପରିବାର ଲୋକଙ୍କ ଦ୍ୱାରା ଅନେକ ସେଲ୍ କମ୍ପାନୀ କାମ କରୁଥିଲା, ଅର୍ଥାତ୍ ମନି ଲଣ୍ଡରିଂ ଆକ୍ଟ ଅନୁସାରେ ମଧ୍ୟ ତାଙ୍କୁ ସେତେବେଳେ ତାଙ୍କ ବିରୋଧରେ ଅଭିଯୋଗ ବି ଆସିଥିଲା। ତା ସହିତ 2016ରେ ଯେଉଁଟା ଓଡ଼ିଶାରେ ସବୁଠୁ ଚର୍ଚ୍ଚିତ ଘଟଣା ଥିଲା ଏମ୍ ନାଗେଶ୍ୱର ରାଓଙ୍କୁ ନେଇକି, ଯେତେବେଳେ ସିଏ ଅଗ୍ନିଶମ ବିଭାଗରେ କାମ କରୁଥିଲେ, ସେତେବେଳେ କିଭଳି ଭାବରେ 3 କୋଟି ଟଙ୍କାର ପୋଷାକ କିଣା ଦୁର୍ନୀତି ତାଙ୍କ ନାଁରେ ଆସିଥିଲା, ତାର ତଦନ୍ତ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା ଓଡ଼ିଶା ସରକାରଙ୍କ ତରଫରୁ। ତାଙ୍କ ପରେ ଯେଉଁ ଅଧିକାରୀ ଏ ଦାୟିତ୍ୱରେ ବସିଥିଲେ, ବିନୟ ବେହେରା, ସିଏ ମଧ୍ୟ ଏ ନେଇକି ଉପରିସ୍ଥ ଅଧିକାରୀଙ୍କୁ ଏକ ରିପୋର୍ଟ ବି ଦେଇଥିଲେ। ଏକଥା ସମସ୍ତେ ଜାଣନ୍ତି ଯେ ଏମ୍ ନାଗେଶ୍ୱର ରାଓଙ୍କ ଭଳି ଜଣେ ଅଫିସର କେତେ ଦକ୍ଷ ଏବଂ କେତେ ସ୍ୱଚ୍ଛ ଅଫିସର ଥିଲେ। କିନ୍ତୁ ଆଜି ଦିନରେ ଏମ୍ ନାଗେଶ୍ୱର ରାଓ କାହିଁକି ଏ ପ୍ରକାର ଗୋଟିଏ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ପୋଷ୍ଟଟି କଲେ, ଯାହା ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ସପକ୍ଷରେ ଏବଂ ତାଙ୍କୁ ଭକ୍ତକବି ମଧୁସୂଦନ ରାଓଙ୍କ ସହିତ ତୁଳନା କରିବାକୁ ସେ ପଛଉନାହାନ୍ତି, ବା ଭି କେ ପାଣ୍ଡିଆନଙ୍କୁ ଓଡ଼ିଆ ବୋଲି ପ୍ରମାଣିତ କରିବା ପାଇଁ କାହିଁକି ଅଣ୍ଟା ଭିଡ଼ିଛନ୍ତି ଏମ୍ ନାଗେଶ୍ୱର ରାଓ? କେବଳ ଏମ୍ ନାଗେଶ୍ୱର ରାଓ ଏଇଭଳି ଏକ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି ତା ନୁହେଁ, ଏକାଧିକ ଉଦାହରଣ ଏବେ ମୁଁ ଆପଣଙ୍କ ନଜରକୁ ଆଣିବି ଯେ ଆପଣ ଚିନ୍ତା କରିବେ, ଗୋଟେ ନନ୍ ଓଡ଼ିଆ କ୍ୟାଟଲ୍ କାହିଁକି ଚେଷ୍ଟା କରୁଛି ଏଇଭଳି ଏକ ଅଭିଯାନ ଆରମ୍ଭ କରିବା ପାଇଁ? ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଏ ଅଭିଯାନର କ'ଣ ପ୍ରଭାବ ପଡ଼ିପାରେ, ଆପଣ ଟିକେ ଚିନ୍ତା କରନ୍ତୁ। ମୁଁ ଟିକେ ଆପଣଙ୍କୁ ପଛକୁ ଫେରାଇ ନେବି। ଗତ ବର୍ଷ ବିଧାନସଭାରେ ଗୋଟିଏ ପ୍ରଶ୍ନ ଆସିଥିଲା ଯେ ଅନେକ ବାହାରର ପଦାଧିକାରୀ ବା ବରିଷ୍ଠ ଅଧିକାରୀ, ଆଇଏଏସ୍ ଅଫିସର, ଯେଉଁମାନଙ୍କୁ ଲଗାତାର ଭାବେ ଗୋଟିଏ ଗୋଟିଏ ବିଭାଗରେ 10 ବର୍ଷ, 15 ବର୍ଷ କାର୍ଯ୍ୟ କରିବାକୁ କାହିଁକି ସରକାର ଦେଉଛନ୍ତି? ଲୋକସେବା ଭବନରେ ଇଏ ଗୋଟିଏ ଚାପା ଗୁଞ୍ଜରଣ ସେତେବେଳେ ତିଆରି କରିଥିଲା। ପ୍ରକୃତରେ ଓଡ଼ିଶାରେ କ'ଣ ଯୋଗ୍ୟ ଅଧିକାରୀ ନାହାନ୍ତି? ଯୋଗ୍ୟ ଅଫିସର ନାହାନ୍ତି? ଓଡ଼ିଆମାନେ କ'ଣ ଯୋଗ୍ୟ ବା ଦକ୍ଷ ନୁହନ୍ତି? ଅନେକ ଓଡ଼ିଆ ଯୋଗ୍ୟ ଏବଂ ଦକ୍ଷ ଅଫିସରଙ୍କୁ ଯାହା ପୂର୍ବରୁ ସଚିବାଳୟ କୁହାଯାଉଥିଲା ବା ଏବେ ଲୋକସେବା ଭବନ କୁହାଯାଉଛି, ସେଠୁ ଦୂରେଇ ଦେବା ପଛର କ'ଣ କାରଣ ରହିଛି? ମୁଁ କେବଳ ଗୋଟିଏ ଉଦାହରଣ ଏଇଥିପାଇଁ ଦେଲି ଯେ ବିଧାନସଭାରେ ଏ ପ୍ରଶ୍ନଟି ଆସିଥିଲା, ଅନେକ ଅଣ ଓଡ଼ିଆ ଅଫିସରଙ୍କୁ କାହିଁକି ଲମ୍ବା ସମୟ ଗୋଟିଏ ଗୋଟିଏ ବିଭାଗରେ କାର୍ଯ୍ୟ କରିବାକୁ ଦିଆଯାଉଛି, ଦକ୍ଷତା ସମ୍ପନ୍ନ ଓଡ଼ିଆ ଅଫିସରମାନଙ୍କୁ କାହିଁକି ଲୋକସେବା ଭବନରୁ ଦୂରେଇ ଦିଆଯାଉଛି? ନିର୍ଦ୍ଦିଷ୍ଟ ଭାବେ ମୁଁ ନାଁ ନ ନେଲେ ମଧ୍ୟ ଆପଣ ଜାଣିପାରିବେ, ଆଜି ଦିନରେ ବି ଅନେକ ବରିଷ୍ଠ ଓଡ଼ିଆ ଆଇଏଏସ୍ ଅଫିସର ଅଛନ୍ତି, ଆଇପିଏସ୍ ଅଫିସର ଅଛନ୍ତି, ଆଇଏଫ୍ଏସ୍ ଅଫିସର ଅଛନ୍ତି, ଯେଉଁମାନଙ୍କୁ ବର୍ତ୍ତମାନ କ୍ଷମତାରେ ଥିବା ସରକାର ସବୁବେଳେ ଦୂରେଇକି ରଖିବାର ପ୍ରୟାସ କରିଛି, ତାଙ୍କର ଯୋଗ୍ୟତା ଦକ୍ଷତା ଥିବା ସତ୍ତ୍ୱେ ମଧ୍ୟ। ଏହାର କାରଣ କ'ଣ ହେଇପାରେ? ପ୍ରଶାସନିକ ସ୍ତରରେ ବାରମ୍ବାର ଅଣଦେଖା କରାଯାଉଛି ଓଡ଼ିଆଙ୍କର ଯୋଗ୍ୟତାକୁ ଏବଂ ଦକ୍ଷତାକୁ କାହିଁକି? ସେଇଭଳି କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗ ମୁଁ ଆପଣଙ୍କ ନଜରକୁ ଆଣିବି। ଯେମିତି କୁହାଯାଏ ଯେ ଖଣି ବିଭାଗ, ମାଇନିଂ ଡିପାର୍ଟମେଣ୍ଟକୁ ଯଦି ଆପଣ ଦେଖିବେ, ସେଠି ଲମ୍ବା ସମୟ ଭାବରେ ଓଡ଼ିଆ ଅଧିକାରୀଙ୍କୁ ଆପଣ ଦେଖିବାକୁ ପାଇବେ ନାହିଁ ବା ଦାୟିତ୍ୱରେ ଥିବାର ଦେଖିବାକୁ ପାଇବେ ନାହିଁ। ଜଙ୍ଗଲ ପରିବେଶ ମନ୍ତ୍ରଣାଳୟ ଯଦି କଥା ଆପଣ ଦେଖିବେ, ସେଠି ମଧ୍ୟ ଓଡ଼ିଆ ଅଧିକାରୀଙ୍କୁ ଲମ୍ବା ସମୟ ଆପଣ ଦେଖିବାକୁ ପାଇବେ ନାହିଁ। ଇଏ ସବୁଗୁଡ଼ିକ କ'ଣ ସୂଚିତ କରୁଛି? ପ୍ରକୃତରେ କ'ଣ ଓଡ଼ିଶାରେ ଯେଉଁ ଓଡ଼ିଆ ଆଇଏଏସ୍ ଅଫିସରମାନେ ଅଛନ୍ତି, ଆଇପିଏସ୍ ଅଫିସରମାନେ ଅଛନ୍ତି ବା ଆଇଏଫ୍ଏସ୍ ଅଫିସରମାନେ ଅଛନ୍ତି, ସେମାନେ ପଦ ସମ୍ଭାଳିବାକୁ ଅଯୋଗ୍ୟ? ଏ ପ୍ରକାର ଗୋଟିଏ ଚର୍ଚ୍ଚା କାହିଁକି ବାରମ୍ବାର ହେଉଛି? କେବଳ ପ୍ରଶାସନିକ ସ୍ତରରେ ନୁହେଁ, ଯଦି ରାଜନୈତିକ ସ୍ତରରେ ମଧ୍ୟ ଆପଣ ଦେଖିବେ, ଆଜି ଦିନରେ ଲମ୍ବା ସମୟ ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳର ଉତ୍ତରାଧିକାରୀ କିଏ? ଏ ପ୍ରଶ୍ନର ଉତ୍ତର ହୁଏତ କାହାକୁ ବି ମିଳୁନାହିଁ ଏପର୍ଯ୍ୟନ୍ତ। ଯେଉଁମାନେ ଆଖି ଆଗରେ ଆସୁଛନ୍ତି, ଯେଉଁମାନେ ବିଜୁ ଜନତା ଦଳର ବରିଷ୍ଠ ନେତା, ଯେଉଁମାନେ ଅନ୍ତତଃ ପକ୍ଷେ ନବୀନ ପଟ୍ଟନାୟକଙ୍କ ପରେ ବିଜୁ ଜନତା ଦଳର ମୁଖ୍ୟ ହେବା ପାଇଁ ବା ବିଜୁ ଜନତା ଦଳର ମଙ୍ଗ ସମ୍ଭାଳିବା ପାଇଁ ତାଙ୍କ ପାଖରେ ସମସ୍ତ ଯୋଗ୍ୟତା ବା ଦକ୍ଷତା ରହିଛି, ତା ସତ୍ତ୍ୱେ ଜଣେ ବାହାର ବ୍ୟକ୍ତିଙ୍କ ହାତରେ କାହିଁକି ନବୀନ ପଟ୍ଟନାୟକ ଦଳକୁ ଦେବାକୁ ବସିଛନ୍ତି? କାହିଁକି ଜଣେ ବାହାରର ବ୍ୟକ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ ଦାବି କରୁଛନ୍ତି ଯେ ନବୀନଙ୍କର ନୈତିକ ମୂଲ୍ୟବୋଧର ସିଏ ହିଁ ଉତ୍ତରାଧିକାରୀ? ଜାତୀୟ ସ୍ତରର ଗଣମାଧ୍ୟମରେ ଆଜି ଏକାଧିକ ପ୍ରଶ୍ନ ଯେ ଓଡ଼ିଶାରେ କ'ଣ କୌଣସି ଓଡ଼ିଆ ନେତା ନବୀନ ପଟ୍ଟନାୟକଙ୍କର ଉତ୍ତରାଧିକାରୀ ହେବାକୁ ଯୋଗ୍ୟ ନୁହନ୍ତି? ରାଜନୀତି ସ୍ତରରେ ଦେଖନ୍ତୁ ଯେ ଓଡ଼ିଆ ନେତାଙ୍କୁ କିଭଳି ଅଣଦେଖା କରାଯାଉଛି। ଆଉ ଓଡ଼ିଆ ନେତାଙ୍କର ସ୍ଥିତି ବାବଦରେ ଆମେ ବାରମ୍ବାର ଆଲୋଚନା କରିଛନ୍ତି। ଯାହା ଆଜି ବିଜୁ ଜନତା ଦଳରେ ଓଡ଼ିଆ ନେତାମାନେ କରୁଛନ୍ତି, ତାହା ମଧ୍ୟ ଆପଣଙ୍କୁ ଜଣାଅଛି। ପ୍ରଶାସନିକ ସ୍ତର ଗଲା, ରାଜନୈତିକ ସ୍ତର ଗଲା, ଏବେ ଆସିବା ସାଧାରଣ ଲୋକଙ୍କ କଥା। ଯଦି ଆପଣ ଦେଖିବେ, ସାଧାରଣ ଭାବରେ ଅଧିକ ଓଡ଼ିଆ ଲୋକ ଏବେ ଦାଦନ ଖଟିବାକୁ ଯାଉଛନ୍ତି। ବାରମ୍ବାର ଏ ଅଭିଯୋଗ ବି ଆପଣ ଶୁଣୁଥିବେ ଯେ ଓଡ଼ିଶାରେ ଯେତେ ଲୋକ କାମ କରିବାକୁ ଆସୁଛନ୍ତି, ସେ ସବୁ ବାହାର ରାଜ୍ୟରୁ ଆସୁଛନ୍ତି। ଓଡ଼ିଶାରେ ଠିକାଦାରୀ କରିବାକୁ ବାହାରୁ ଠିକାଦାର ଆସୁଛନ୍ତି। ଏବେ ବି ଯେଉଁ ଅଭିଯୋଗ ଆସିଛି, ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ ହେଉ ବା ସମ୍ବଲପୁରରେ ମା ସମଲେଶ୍ୱରୀଙ୍କର ପରିକ୍ରମା ପ୍ରକଳ୍ପ ହେଉ, ଇଏ ସବୁଠି କାର୍ଯ୍ୟ କରୁଥିବା କମ୍ପାନୀ ମଧ୍ୟ ବାହାରୁ ଆସିଛନ୍ତି। କାହିଁକି? ଓଡ଼ିଶାରେ କ'ଣ ଠିକାଦାର ନାହାନ୍ତି? ଓଡ଼ିଆ ଠିକାଦାରମାନେ କ'ଣ କାର୍ଯ୍ୟ କରିବାକୁ ଅକ୍ଷମ? ସେମାନଙ୍କ ପାଖରେ ଯୋଗ୍ୟତା ନାହିଁ, ଦକ୍ଷତା ନାହିଁ? ଏ ପ୍ରଶ୍ନଗୁଡ଼ିକ କାହିଁକି ଲୋକଙ୍କ ମନରେ ଉଠୁଛି? ଏବେ ଆପଣମାନେ ଟିକେ ଭଲ ଭାବେ ଚିନ୍ତା କରନ୍ତୁ, ଯେଉଁଠି ଓଡ଼ିଆ ଅଫିସରମାନଙ୍କୁ ଲୋକସେବା ଭବନରୁ ଦୂରେଇ ରଖାଯିବ, ଯୋଗ୍ୟତା ଏବଂ ଦକ୍ଷତା ଥିଲେ ମଧ୍ୟ ସେମାନଙ୍କୁ ଭଲ ଦାୟିତ୍ୱଟିଏ ମିଳିବ ନାହିଁ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରଠାରୁ ଆରମ୍ଭ କରିକି ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକରେ ଅଧିକ ବାହାରର ଅଧିକାରୀଙ୍କୁ ଲମ୍ବା ସମୟ କାମ କରିବାର ସୁଯୋଗ ଦେବେ, କିନ୍ତୁ ଓଡ଼ିଆ ଅଫିସରଙ୍କ କ୍ଷେତ୍ରରେ ତାହା ଘଟିବ ନାହିଁ। ଓଡ଼ିଶାରେ ବାହାରର ଲୋକ ଠିକାଦାରୀ କରିବେ, ଓଡ଼ିଆ ଠିକାଦାରଙ୍କୁ ଏଠାରେ କାମ ମିଳିବ ନାହିଁ। ଖଣିଜ ସମ୍ପଦ ଓଡ଼ିଶାର ଏକ ପ୍ରଧାନ ଅଂଶ ହେଇଥିବା ବେଳେ ଓଡ଼ିଆ ଲୋକଙ୍କୁ ଏଥିରେ କାମ କରିବାର ସୁଯୋଗ ମିଳିବ ନାହିଁ ବା ଖଣି ଉତ୍ତୋଳନ କ୍ଷେତ୍ରରେ ବାହାର ଲୋକଙ୍କୁ ଅଗ୍ରାଧିକାର ଦିଆଯାଇ ଓଡ଼ିଶାର ବ୍ୟବସାୟୀଙ୍କୁ ଏଠି ସ୍ଥାନ ମିଳିବ ନାହିଁ। ଖଣିଜ ସମ୍ପଦ ବ୍ୟବସାୟରେ ବାହାର ଲୋକଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ, କିନ୍ତୁ ଓଡ଼ିଆ ଲୋକଙ୍କୁ ଗୁରୁତ୍ୱ ଦିଆଯିବ ନାହିଁ। ରାଜନୈତିକ କ୍ଷେତ୍ରରେ ଓଡ଼ିଆ ଲୋକଙ୍କୁ ନ୍ୟୁନ କରି ଦେଖାଇବାକୁ ଚେଷ୍ଟା କରାଯିବ ବା ନିଚା କରି ଦେଖାଇବାକୁ ଚେଷ୍ଟା କରାଯିବ। ବାହାର ଲୋକଙ୍କ ହାତରେ ନେତୃତ୍ୱ ଲଦି ଦିଆଯିବ ବା ବାହାର ଲୋକଙ୍କୁ ଅଧିକନ୍ତୁ ଭାବରେ ଶକ୍ତିଶାଳୀ କରି ନେତୃତ୍ୱକୁ ହସ୍ତାନ୍ତର କରାଯିବ।
ଏବଂ ବାହାରୁ ମଝିରେ ମଝିରେ ଏଇଭଳି ଭାବରେ ଓଡ଼ିଆଙ୍କ ଉପରେ ଟୀକା ଟିପ୍ପଣୀ ମଧ୍ୟ କରାଯିବ। ଏ ସବୁଗୁଡ଼ିକୁ ଦେଖିଲା ପରେ ଆପଣ କ'ଣ ଭାବୁଛନ୍ତି? ଓଡ଼ିଆଙ୍କ ବିରୋଧରେ ଏହା ଏକ ଷଡ଼ଯନ୍ତ୍ର ନୁହେଁ ତ? ଏସବୁ ଦେଖିବା ପରେ ଆପଣଙ୍କୁ ଲାଗୁନାହିଁ ଯେ ଓଡ଼ିଆ ଅସ୍ମିତା ଆଜି ଦିନର ପ୍ରମୁଖ ପ୍ରସଙ୍ଗ ହେବା ଉଚିତ କି ନୁହେଁ? ଯଦି ଏ ଘଟଣାଗୁଡ଼ିକୁ ଭଲ ଭାବେ କେହି ବୁଝିନଥାନ୍ତେ, ତାହେଲେ ରାଜ୍ୟର ପ୍ରମୁଖ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି କୁହନ୍ତୁ ବା କଂଗ୍ରେସ କୁହନ୍ତୁ ଏବଂ ଦେଶର ଶୀର୍ଷ ନେତୃତ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ଏମାନେ ଓଡ଼ିଆ ଅସ୍ମିତାକୁ କାହିଁକି ଏକ ପ୍ରମୁଖ ପ୍ରସଙ୍ଗ କରିବାକୁ ଉଚିତ ମଣିଛନ୍ତି? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।